ନମସ୍କାର, ଆପଣମାନଙ୍କୁ ବରଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟରକ୍ଷୀ ଏପିସୋଡ଼ ନମ୍ବର 139ରେ ବହୁତ ବହୁତ ସ୍ୱାଗତ। ଆମେ 138 ଏପିସୋଡ଼ରେ ଆଲୋଚନା କରିଥିଲେ କି ପେଟରେ ଘା ହୋଇଥିଲେ ଆପଣ ତା ପାଇଁକି କ'ଣ ସବୁ କରିପାରିବେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ତ୍ୱଚା ଶୁଖିଲା ହେବାର କିମ୍ବା ଶୁଷ୍କ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କର କ'ଣ ମତାମତ ରହୁଛି, ସେଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ଜାଣିବା ଟପିକ୍ରେ କି ତ୍ୱଚା ଶୁଷ୍କ ହେବାର କ'ଣ ସବୁ ମୁଖ୍ୟ କାରଣ ରହୁଛି। ତ ଆପଣ ସମସ୍ତେ ଜାଣିଛନ୍ତି କି ତ୍ୱଚା ବିଭିନ୍ନ ପ୍ରକାର ରହିଥାଏ, ଯେମିତି ଜଣ ଜଣଙ୍କର dry skin, oily skin, normal skin, sensitive skin। ଏହି ପ୍ରକାର କାହାର ବଡି ଟାଇପ୍କୁ ନେଇକରି ତାଙ୍କର ସ୍କିନ୍ ସେହି ପ୍ରକାର ହେଇଥାଏ। ତ ଯଦି ଆପଣଙ୍କର ତ୍ୱଚା ବହୁତ ଶୁଖିଲା ରହୁଛି, ମାନେ ଡ୍ରାଏ ସ୍କିନ୍ ଅଧିକା ରହୁଛି, ଏହି ଡ୍ରାଏ ସ୍କିନ୍ ଆଜି ନହେଲେ କାଲି ଆପଣଙ୍କର ଗୋଟେ ବଡ଼ କମ୍ପ୍ଲିକେସନ୍ କିମ୍ବା ଗମ୍ଭୀର ରୋଗର ପରିଣତ ମଧ୍ୟ ହେବାର ବହୁତ ସମ୍ଭାବନା ରହୁଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି କ'ଣ ସବୁ କାରଣ ରହୁଛି। ପ୍ରଥମ କାରଣ ହେଉଛି ପାଣି କମ୍ ପିଇବା। ପାଣି କମ୍ ପିଇବା ଦ୍ୱାରା ଆମ ଶରୀରରେ ଯେଉଁ ବି ଜଳୀୟ ଅଂଶ ଅଛି, ସେଇଗୁଡ଼ା ବ୍ୟବହାର ହୋଇଯାଇଥାଏ, ଯେଉଁ ପାଇଁକି ଆମ ତ୍ୱଚାରେ ଯେଉଁ ମଏଶ୍ଚର ଅଛି, ସେଇଟା ବାହାରି ନଥାଏ ଏବଂ ଆମ ତ୍ୱଚା ଶୁଷ୍କ ଦେଖାଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଆମେ ଯଦି ଫଳ ଏବଂ ପନିପରିବା ନ ଖାଇବା, ତାହେଲେ ଶରୀରକୁ ଠିକ୍ ମାତ୍ରାରେ ପୋଷକ ତତ୍ତ୍ୱ ମିଳିବନି ଏବଂ ଆମର ପୋଷକ ତତ୍ତ୍ୱ ଅଭାବରୁ ମଧ୍ୟ ଆମ ତ୍ୱଚା ଶୁଷ୍କ ହୋଇଥାଏ। ତୃତୀୟ ଜିନିଷ ହେଉଛି ପାଗ। ଆଜିକାଲି ଜାଣିଛନ୍ତି କି ଆମର ଓଡ଼ିଶାରେ ଥଣ୍ଡା ବଢ଼ିଲାଣି। ପାଗ ଥଣ୍ଡା ହେବା ଦ୍ୱାରା ଆମର ତ୍ୱଚା ଶୁଷ୍କ ଦେଖାଯାଇଥାଏ ଏବଂ ବହୁତ ରାଖୁଡ଼ିଆ ମଧ୍ୟ ଦେଖାଯାଇଥାଏ। ଚତୁର୍ଥ ଜିନିଷ ହେଉଛି କି ଯଦି ଆମେ ଜମା ବି ହେଲେ ଆମ ତ୍ୱଚାର ଯତ୍ନ ନ ନେବା, ତାହେଲେ ସେଇଟା ଆମର ଅଧିକାରୁ ଅଧିକା ଗମ୍ଭୀର ରୋଗକୁ ପରିଣତ ହୋଇଥାଏ। ଏହା ସହିତ ଯଦି ଆପଣ କୌଣସି ପ୍ରକାରର ପ୍ରଡ଼କ୍ଟ ବ୍ୟବହାର କରୁଛନ୍ତି, ଯେମିତି ଡିଓଡ୍ରେଣ୍ଟ ହେଲା କିମ୍ବା ଗାଧୁଆ ପାଧୁଆ ପାଇଁ କିଛି ଏମିତି କ୍ଲିନିଂ ପ୍ରଡ଼କ୍ଟ ବ୍ୟବହାର କରୁଛନ୍ତି ଏବଂ ଏଟାକୁ ଆପଣ ବହୁତ ଦିନ ହେଲା ବ୍ୟବହାର କରୁଛନ୍ତି, ଯେଉଁଟା ଆପଣଙ୍କ ଶରୀର ଉପରେ ଭଲ ଇମ୍ପାକ୍ଟ ମଧ୍ୟ ପକାଉନି। ଏହା ସହିତ ଶୀତଦିନ ଯେଉଁମାନେ ଅଧିକା ଗରମ ପାଣିରେ ଅଧିକା ସମୟ ପାଇଁ ଗାଧାନ୍ତି, ସେଇଟା ମଧ୍ୟ ଆପଣଙ୍କ ତ୍ୱଚାକୁ ଶୁଷ୍କ କରିଦେଇଥାଏ ଏବଂ ଆପଣଙ୍କ ତ୍ୱଚା ବହୁତ ଖରାପ ଦେଖାଯାଇଥାଏ। ନହେଲେ ବହୁତ ଲୋକ ଅଛନ୍ତି ଯେଉଁମାନେ ଘର ଭିତରେ ଗରମରେ ମାନେ ଫ୍ୟାନ୍ ଲଗେଇବେନି, ଏସି ଲଗେଇବେନି କିମ୍ବା ଡାଇରେକ୍ଟ ହିଟର ଲଗେଇକି ବସୁଥିବେ ଏବଂ ବାହାରେ ପାଗ ବହୁତ ଥଣ୍ଡା ଥିବ। ଏମିତି କରିବା ଦ୍ୱାରା ମଧ୍ୟ ଆପଣଙ୍କ ତ୍ୱଚା ନଷ୍ଟ ହୋଇଥାଏ ଏବଂ ଆପଣଙ୍କର ତ୍ୱଚା ଶୁଷ୍କ ଦେଖାଯାଇଥାଏ। ତ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିଗଲେ କି କ'ଣ ସବୁ କାରଣ ହେଉଛି ତ୍ୱଚା ଶୁଷ୍କ ହେବାର। ଆମେ ଆମର ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା କି ଶୁଷ୍କ ହେଲେ ଆମର କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖା ହେବ ଆମ ନେକ୍ସଟ ଏପିସୋଡ଼ରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର।